ନିଶ୍ଚିତ ଭାବରେ ଦେଖନ୍ତୁ, ଦ୍ୱିତୀୟ ରାଉଣ୍ଡର ଯାହା ହିସାବ ବି ଆସିଛି ସେଥିରେ ମଧ୍ୟ ବିଜେପି ଲିଡ୍ କରିଛି, କିନ୍ତୁ ଅଫିସିଆଲି ଆସିନାହିଁ। ଅଫିସିଆଲି କେବଳ ଫାର୍ଷ୍ଟ ରାଉଣ୍ଡର ରେଜଲ୍ଟ ହିଁ ଆସିଛି, ସେକେଣ୍ଡ ରାଉଣ୍ଡର ରେଜଲ୍ଟ ଅଫିସିଆଲି ଆସିନାହିଁ। କିନ୍ତୁ ନନ୍ ଅଫିସିଆଲି ଯାହା ଇନଫର୍ମେସନ୍ ଅଛି ସେଥିରେ ମଧ୍ୟ ସୂରଜ ସୂର୍ଯ୍ୟବଂଶୀ ଲିଡ୍ କରୁଛନ୍ତି, ବିଜେପି ଲିଡ୍ କରୁଛି। କିନ୍ତୁ ପ୍ରଥମ ଯେଉଁ ରାଉଣ୍ଡର ରେଜଲ୍ଟ ଆପଣ ସିଧାସଳଖ ଯେଉଁ ସିଓଙ୍କ ଅଫିସରେ ଯେଉଁ ବ୍ୟବସ୍ଥା କରାଯାଇଛି ସେଥିରେ ଆପଣ ଦେଖିପାରିବେ, ଯେମିତିକି 769 ଭୋଟରେ ଲିଡ୍ କରୁଛନ୍ତି ଫାର୍ଷ୍ଟ ରାଉଣ୍ଡରେ ସୂର୍ଯ୍ୟବଂଶୀ ସୂରଜ ଏବଂ ସେକେଣ୍ଡ ପୋଜିସନରେ ଅବନ୍ତୀ ଦାସ ଅଛନ୍ତି, 3980 ଭୋଟ ସେ ପାଇଛନ୍ତି ଏବଂ ରାଜେନ୍ଦ୍ର ଦାସ 402 ଭୋଟ ପାଇଛନ୍ତି। ଏବଂ ଏଭଳି ଭାବେ ଯଦି ଦେଖିବେ ଏବଂ କଂଗ୍ରେସ 162 ଭୋଟ ପାଇଛି। ତ ଏସବୁ ଭିତରେ ଯଦି ଦେଖିବେ ତାହେଲେ ଫାର୍ଷ୍ଟ ରାଉଣ୍ଡରେ ସୂର୍ଯ୍ୟବଂଶୀ ସୂରଜ 769 ଭୋଟ ଲିଡ୍ କରିଛନ୍ତି ଏବଂ ସେକେଣ୍ଡ ରାଉଣ୍ଡରେ ମଧ୍ୟ ସେ ଲିଡ୍ କରିଛନ୍ତି, କିନ୍ତୁ ଅଫିସିଆଲି ବର୍ତ୍ତମାନ ସୁଦ୍ଧା ରାଉଣ୍ଡ 2 ଇଲେକ୍ସନ୍ କମିଶନଙ୍କ ପାଖକୁ ପହଞ୍ଚି ନାହିଁ। କିନ୍ତୁ ଯାହା ସୂଚନା ମିଳୁଛି ରାଉଣ୍ଡ 2ରେ ମଧ୍ୟ ବିଜେପି ଲିଡ୍ କରୁଛି ଏବଂ ପ୍ରଥମ ରାଉଣ୍ଡରେ ଯେଉଁ ବିଜେପି ଲିଡ୍ କରିଛି ସେଥିରେ ସେ 50% ସୂର୍ଯ୍ୟବଂଶୀ ସୂରଜଙ୍କ ପାଖକୁ ଯାଇଛି ଭୋଟ ଏବଂ 42% ଯାଇଛି ଅବନ୍ତୀ ଦାସଙ୍କ ପାଖକୁ। ତ କେଉଁଠି ନା କେଉଁଠି ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଆଲୋଚନା ହେଉଥିଲା ଯେ ରାଜେନ୍ଦ୍ର ଦାସ ମୁଖ୍ୟ ଫ୍ୟାକ୍ଟର ହେବେ ଏବଂ 402 ଖଣ୍ଡ ଭୋଟ ପାଇଛନ୍ତି, କେଉଁଠି ନା କେଉଁଠି ବିଜେଡ଼ି ଭୋଟକୁ ସେ ବିଭାଜନ କରୁଛନ୍ତି ଏବଂ ତାଙ୍କର ଯେହେତୁ ସଂଗଠନ ମଜବୁତ ଥିଲା ତ ସେ ଦୃଷ୍ଟିକୋଣରୁ କୁହାଯାଉଥିଲା ଯେ ସେ ଭୋଟ ବିଭାଜନ କରିବେ। ତ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ ତାହେଲେ ଧୀରେ ଧୀରେ ଲିଡ଼ିଂ ମଧ୍ୟ ବଢ଼ୁଛି ଏବଂ ସୂର୍ଯ୍ୟବଂଶୀ ସୂରଜ ବର୍ତ୍ତମାନ ଆପଣ ଦେଖିବେ 1379 ଭୋଟ ଲିଡ୍ କରିଯାଇଛନ୍ତି ଏବଂ ଇଲେକ୍ସନ୍ ୱେବସାଇଟ୍ରେ ମଧ୍ୟ ଏ ତଥ୍ୟ ଅଛି ଯେ ଇଲେକ୍ସନ୍ ଯେଉଁ ୱେବସାଇଟ୍ରେ ମଧ୍ୟ ଏ ତଥ୍ୟ ଅଛି ଏବଂ ସେ ତଥ୍ୟ ଅନୁସାରେ ଯଦି ଆପଣ ଦେଖିବେ ତାହେଲେ ବିଜେପିକୁ ବର୍ତ୍ତମାନ 3988, ବିଜେଡ଼ି 3778 ଏବଂ ରାଜୁ ଦାସ 568, କଂଗ୍ରେସ 290 ଏବଂ ନୋଟା 31 ଏଭଳି ଭାବରେ ହେଇଛି। ଅର୍ଥାତ୍ କେଉଁଠି ନା କେଉଁଠି ସୂର୍ଯ୍ୟବଂଶୀ ସୂରଜ ଆପଣ ଦେଖିପାରୁଥିବେ ଏଥିରେ ଯେଉଁ ସ୍କ୍ରଲିଂ ହେଉଛି, ସୂର୍ଯ୍ୟବଂଶୀ ସୂରଜଙ୍କ ନାଁରେ ଯେଉଁ ସ୍କ୍ରଲିଂ ହେଉଛି ସେଥିରେ 1379 ଭୋଟ ଲିଡ୍ କରିଛନ୍ତି। ବର୍ତ୍ତମାନ ସୂର୍ଯ୍ୟବଂଶୀ ସୂରଜ ସେକେଣ୍ଡ ରାଉଣ୍ଡ ସୁଦ୍ଧା 1379 ଭୋଟ ଲିଡ୍ କରିଛନ୍ତି। ଅର୍ଥାତ୍ ଦୁଇଟି ରାଉଣ୍ଡରେ ମଧ୍ୟ ସୂର୍ଯ୍ୟବଂଶୀ ସୂରଜ ଲିଡ୍ କରିଛନ୍ତି। ଇଲେକ୍ସନ୍ କମିଶନର ଯେଉଁ ୱେବସାଇଟ୍ ଅଛି ସେ ୱେବସାଇଟ୍ର ତଥ୍ୟ ଅନୁସାରେ 1379 ଭୋଟ ଲିଡ୍ କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ ଏବଂ ସେକେଣ୍ଡ ପୋଜିସନରେ ଅବନ୍ତୀ ଦାସ ଅଛନ୍ତି ଏବଂ ଥାର୍ଡ଼ ପୋଜିସନରେ ରାଜେନ୍ଦ୍ର କୁମାର ଦାସ ଅଛନ୍ତି। ତ ସେକେଣ୍ଡ ରାଉଣ୍ଡରେ ମଧ୍ୟ ସୂର୍ଯ୍ୟବଂଶୀ ସୂରଜ ଲିଡ୍ କରୁଛନ୍ତି ଏବଂ ଏଇ ଯେଉଁ ଲିଡ୍ ଆସୁଛି ଇଏ ଧାମନଗର ବ୍ଲକର ରେଜଲ୍ଟ। ଧାମନଗର ବ୍ଲକର ବୁଥ୍ ମାନଙ୍କର ଯେଉଁ ଗଣତି ହେଉଛି ପ୍ରଥମ ପର୍ଯ୍ୟାୟରେ ଯେଉଁଠି ବିଜେଡ଼ିର ଷ୍ଟ୍ରଙ୍ଗ ହୋଲ୍ଡ ବୋଲି କୁହାଯାଉଥିଲା, ପଞ୍ଚାୟତ ନିର୍ବାଚନରେ ସେଠି ଭଲ ପ୍ରଦର୍ଶନ ମଧ୍ୟ କରିଥିଲା, ସେସବୁ ଜାଗାରୁ ଏ ରେଜଲ୍ଟ ଆସୁଛି ଆଉ ସେ ରେଜଲ୍ଟ ସଂକେତ ଦେଉଛି କି ସୂର୍ଯ୍ୟବଂଶୀ ସୂରଜ ଆଗକୁ ଆଗକୁ ଯାଉଛନ୍ତି। ତ କେଉଁଠି ନା କେଉଁଠି ଯେହେତୁ ବର୍ତ୍ତମାନ ଲିଡ୍ କରି ଚାଲିଛନ୍ତି 1300 1300 1379 ଏତିକି ଭୋଟ ଲିଡ୍ କରୁଛନ୍ତି ବର୍ତ୍ତମାନ ସୂର୍ଯ୍ୟବଂଶୀ ସୂରଜ ସେକେଣ୍ଡ ରାଉଣ୍ଡରେ ଏବଂ ଯେଉଁଠି ବିଜେଡ଼ିର ସଂଗଠନ ମଜବୁତ ଥିଲା, ଯେଉଁଠି ବିଜେଡ଼ି ଆଶା କରୁଥିଲା ଯେ ଅଧିକ ଭୋଟ ସେମାନେ ପାଇବେ ଧାମନଗର ବ୍ଲକରେ, ସେଇଠୁ ହିଁ ସେମାନେ ବର୍ତ୍ତମାନ ମାଇନସ୍ରେ ଚାଲିଛି ବିଜେଡ଼ି। ତ ଯେଉଁଥିପାଇଁ ଚିନ୍ତାର କାରଣ ଯାହା କୁହାଯାଉଥିଲା ଯେ ରାଜେନ୍ଦ୍ର ଦାସ ଯିଏକି ଭୋଟ ବିଭାଜନ କରିବେ ଏବଂ ଅହେତୁକ ଯେଉଁ ଅନୁକମ୍ପା ମୂଳକ ଭୋଟ ବିଜେପି ପାଖକୁ ଯିବ, ହୁଏତ ସେଇଭଳିଆ କିଛି ଚିତ୍ର ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଚିତ୍ର ଆଉ ଟିକେ ସ୍ପଷ୍ଟ ହେବ ଏବଂ ଆଉ ଟିକେ ସ୍ପଷ୍ଟ ହେଲା ପରେ ଜଣାପଡ଼ିଯିବ। କିନ୍ତୁ ସେକେଣ୍ଡ ରାଉଣ୍ଡ ସୁଦ୍ଧା 1379 ଭୋଟ ଲିଡ୍ କରିସାରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଏହାକୁ ନିଶ୍ଚିତ ଭାବରେ ଇଏ ବିଜେଡ଼ି ପାଇଁ ଟେନସନ୍,